ଛୁଆଟାକୁ ପକେଇଦେଲେ, ଗୋଟେ ଛୋଟ ଛୁଆଟା, ନିହାତି ଭାବରେ ହାତ ତ କଷ୍ଟ ହେଇଥିବ।
କ'ଣ ପାଇଁ ପକେଇଲେ କହିଲେ?
ପକେଇଦେଲେ ଆପଣ?
ମୁଣ୍ଡ କାମ କରୁନଥିଲା ତ।
କ'ଣ ମୁଣ୍ଡ କ'ଣ ହେଉଥିଲା?
କେମିତି କେମିତି ହେଉଥିଲା।
ହେଉଥିଲା ମୁଣ୍ଡ। କେତେ ଦିନ ହେଲା ଛୁଆକୁ ଜନ୍ମ କରିଥିଲ?
7 ମାସ।
କୌଣସି ପ୍ରକାର ଆବନର୍ମାଲ୍ ଇଏ କୌଣସି ଇଏ ଦେଖାଇନି। ଖାଲି ମୁଁ ନୁହଁ, ଆମର ଟିମ୍ ଅଫ୍ ଇଏ ପୁରା ଛାନଭିନ କରୁଛି। ଆମର ନର୍ସିଂର ଗୋଟେ ଅଛି ଇଏ, ସେମାନେ ରିପୋର୍ଟ କରନ୍ତି। ତାପରେ ତାଙ୍କର ଗାର୍ଡ଼ିଂ ଷ୍ଟାଫ୍ ବି ଯିଏ ଅଛନ୍ତି ରିପୋର୍ଟ କରନ୍ତି। କୌଣସି ପ୍ରକାର ଆବସୋଲ୍ୟୁଟଲି ନର୍ମାଲ୍।
ସେ ନୁହେଁ ମାନସିକ ବିକୃତ, ସେ ନୁହେଁ ଶାରୀରିକ ଅକ୍ଷମ, କି ସେ ନୁହେଁ କୌଣସି ପୀଡ଼ିତା। ତଥାପି ମା ନାମକ ଏକ ବିଶାଳ ଶବ୍ଦକୁ ସେ କରିଦେଇଛି କଳଙ୍କିତ। ମା ତ ସ୍ନେହମୟୀ, ଦୟାମୟୀ ନା? ତାହେଲେ କେମିତି ଏଇ ମାର ହାତ ଯାଇଥିଲା ସେଦିନ ନିଜ ସଦ୍ୟଜାତ ଶିଶୁକୁ ମରଣ ମୁହଁକୁ ଠେଲିଦେବାକୁ? ଆରେ ମା ହେବାର ଖୁସି ଏଇ ଦୁନିଆର ସବୁଠାରୁ ଏକ ଅଲଗା ଅନୁଭୂତି। ସବୁ ମହିଳା ବିବାହ ପରେ ମା ହେବାର ଅପେକ୍ଷାରେ ରହିଥାନ୍ତି। ହେଲେ ମା ହେବା ସମସ୍ତଙ୍କ ପାଇଁ ଏତେ ସହଜ ହୋଇନଥାଏ। ମା ହୋଇନପାରିବାର କଷ୍ଟ କେବଳ ସେହି ନିସନ୍ତାନ ମା ହିଁ କହିପାରିବ। କିନ୍ତୁ କଥାରେ ଅଛି, କାନ ଥିଲେ ସୁନା ନାହିଁ, ଆଉ ସୁନା ଥିଲେ କାନ ନାହିଁ। ଏଇ ମହିଳା ଜଣଙ୍କ ଏତେ ଭାଗ୍ୟବାନ ଯେ ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇ ମା ହେବାର ସୌଭାଗ୍ୟ ପାଇଥିଲେ। ହେଲେ ତାର ମୂଲ୍ୟ ସେ ବୁଝିଲେନି। ନିଜ ଖୁସି ପାଇଁ ହୋଇଗଲେ ସ୍ୱାର୍ଥପର। 7 ମାସର ଛୁଆଟିକୁ ଜନ୍ମ ଦେଇ ଫିଙ୍ଗିଦେଲେ ମରଣଗାତକୁ। ଗତ 12 ଡିସେମ୍ବର 2023ରେ ଏହି ଘଟଣା ଚହଳ ପକାଇଥିଲା ସମଗ୍ର ଓଡ଼ିଶାରେ। ପରିତ୍ୟକ୍ତ ବୋରୱେଲ ଭିତରୁ ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ରାତି ପ୍ରାୟ 9ଟା 40 ମିନିଟ୍ରେ ଉଦ୍ଧାର କରାଯାଇଥିଲା ଏକ ଶିଶୁ କନ୍ୟାକୁ। କିଏ ଫିଙ୍ଗିଲା, କାହିଁକି ଫିଙ୍ଗିଲା, ପିଲାଟିର ମା କିଏ, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ଗତ 17 ତାରିଖରେ ମିଳିଥିଲା ପିଲାଟିର ମାର ପରିଚୟ। ପୋଲିସ ଠାବ କରିଥିଲା ମାକୁ, ଆଉ କଟକ ଏସ୍ସିବି ମାନସିକ ବିଭାଗକୁ ପଠାଇଥିଲା। ତେବେ ମହିଳାଙ୍କର ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ଥିବା କହିଛନ୍ତି ମାନସିକ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଅଜୟ ମିଶ୍ର। କିନ୍ତୁ ଏପଟେ ଏହି ମା ଜଣଙ୍କ କହିଛନ୍ତି କି ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା, ସେଥିପାଇଁ ସେ ବୋରୱେଲ ଭିତରେ ଫିଙ୍ଗିଦେଲେ ନିଜ ଜନ୍ମକଲା ପିଲାକୁ। ଯେତେବେଳେ ଆମ ପ୍ରତିନିଧି ଏଇ ମା ଜଣଙ୍କୁ ପଚାରିଥିଲେ, ନିଜ ନବଜାତ ଶିଶୁଟିକୁ ବୋରୱେଲ ଭିତରେ ଫିଙ୍ଗିବା ବେଳେ କ'ଣ ଟିକେ ବି କଷ୍ଟ ହେଲାନି, ଏଇ ମାର ଉତ୍ତର ଥିଲା ନା। ତେବେ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରିବ ବଳବନ୍ତ। ଜୀବନ ଯୁଦ୍ଧରେ ହାରି ନଯାଇ ବିଜୟୀ ହୋଇଥିବା ନବଜାତ ଶିଶୁକନ୍ୟାଟି ଉଦ୍ଧାର ଦିନଠାରୁ ଭୀମସାରରେ ଚିକିତ୍ସିତ ହେଉଛି। ତାକୁ ସିନା ପର କରିଦେଲା ଜନ୍ମକଲା ମା, ହେଲେ ଆଦରି ନେଇଛି ଭୀମସାର, ଆଉ ନାଁ ପାଇଛି ବିଜୟିନୀ। କେବଳ ନାଁ ପାଇନି, ବରଂ ଭୀମସାରର ଡାକ୍ତରଙ୍କଠାରୁ ପାଇଛି ସ୍ନେହ, ମମତା ଆଉ ଆଦର। ଏହା ସହ ବିଜୟିନୀ ପାଲଟି ଯାଇଛି ପୁରା ଭୀମସାରର ଝିଅ। ତେବେ କ'ଣ ପାଇଁ ଏହି ମାଟି ଏଭଳି ନିଷ୍ଠୁର ପଦକ୍ଷେପ ନେଇଛି, ସମସ୍ତ ଘଟଣା ଶୁଣନ୍ତୁ ଡାକ୍ତରଙ୍କ ମୁହଁରୁ।
ସେ 17 ତାରିଖରେ, 17 ଡିସେମ୍ବର 2023ରେ ଆଡ଼ମିସନ୍ ହେଇଥିଲେ, ଆଜି ପର୍ଯ୍ୟନ୍ତ ରହିଥିଲେ। ଆଜି ଆମେ ତାଙ୍କୁ ଡିସଚାର୍ଜ କରିଛୁ। ଏତିକି ଦିନ ଭିତରେ ଆମର ପୁରା team of mental health professional ଆମେ ସବୁ ଦେଖିଛୁ, ଛାନଭିନ କରିଛୁ, ସବୁ ପ୍ରକାର ପରୀକ୍ଷା ଯେତେ ପ୍ରକାର ସମ୍ଭବ ହେବ କରିଛୁ, ତାର ବିହେଭିଅର୍ ଦେଖିଛୁ, ପ୍ରତି ଷ୍ଟେପ୍ରେ ସମସ୍ତେ ଅବଜରଭେସନ୍ କରୁଥିଲେ। ତାର ଇନଭେଷ୍ଟିଗେସନ୍ ହେଲା, ତାର କ୍ଲିନିକାଲ୍ ଆସେସମେଣ୍ଟ, ଗୋଟେ ସାଇକୋଲୋଜିକାଲ୍ ଆସେସମେଣ୍ଟ ବି ହୁଏ। ଏତେ ଦିନ କଲା ପରେ ଆମେ ସ୍ପଷ୍ଟ ମତରେ ଉପନୀତ ହେଲୁ ଯେ ତାର କୌଣସି ପ୍ରକାର ମାନସିକ ଅଶାନ୍ତି ନାହିଁ।
ସେ ଫିଟ୍ ଅଛି କୌଣସି ପ୍ରକାର ଟ୍ରାଏଲ୍ କିମ୍ବା ଇନଭେଷ୍ଟିଗେସନ୍, ପ୍ରୋସିକ୍ୟୁସନ୍ରେ ଫେସ୍ କରିବା ପାଇଁ।
ଏପଟେ ବିଜୟିନୀର ପ୍ରତ୍ୟେକ ଦିନ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବାରେ ଲାଗିଛି। ସେ ଧୀରେ ଧୀରେ ସୁସ୍ଥ ହେଉଛି। ଜୀବନ ଯୁଦ୍ଧରେ ବିଜୟୀ ହୋଇଥିବା ବିଜୟିନୀ ଆଉ କିଛି ଦିନ ପରେ ବାହାରିବ ମେଡିକାଲରୁ। ଏହାପରେ ବିଜୟିନୀର ଭାଗ୍ୟ ନିର୍ଦ୍ଧାରଣ କରିବ ପ୍ରଶାସନ। ସେ କୁଆଡ଼େ ଯିବ, କିଏ ତାକୁ ପାଳିବ? କିନ୍ତୁ ଏକଥା ସତ ଯେ ବିଜୟିନୀ ବଡ଼ ହେଲେ ନିଶ୍ଚିନ୍ତ ଭାବେ ତା ମାଆକୁ ପ୍ରଶ୍ନ କରିବ, ମା, ମୋର ଭୁଲ କ'ଣ ଥିଲା? କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।